ଭାରି ଗାଡ଼ି ଯା ଆସ କରବାର୍ନୁ ଦବି ଯାଉଛେ ରାସ୍ତା। ଇଟା ନେଇକରି ଆନ୍ଦୋଳନରେ ବସିଛନ୍ ଗାଁ ବାସୀ। ମାରାକୁଟାନେ ଥିବା ଓଡ଼ିଶା ମେଟାଲିକ୍ସ କମ୍ପାନୀ ଆର୍ ରୁଙ୍ଗଟା ଆଣ୍ଡ ସନ୍ସ କମ୍ପାନୀର ଭାରି ଗାଡ଼ି ଚଳାଚଳ ଲାଗି ଦେଖାଦେଇଥିବା ଗୁରୁତର ସମସ୍ୟାକେ ନେଇକରି ଜମେରା ଗାଁ ବାସୀ ଆଜ୍ ରାସ୍ତାକେ ଉତରିକରି ଆନ୍ଦୋଳନରେ ବସିଛନ୍। ଝାରସୁଗୁଡ଼ା ଜିଲ୍ଲାନେ ଶିଳ୍ପ କମ୍ପାନୀର ସଂଖ୍ୟା ଦିନୁ ଦିନକେ ବୃଦ୍ଧି ପାଉଥିବାର ସାଙ୍ଗେ ଫି ଦିନ ମାଲ ଆର୍ ବର୍ଜ୍ୟ ପରିବହନ ଲାଗି ଭାରି ଗାଡ଼ି ଚଳାଚଳ ଲାଗି ରହିଛେ। କିନ୍ତୁ ରାସ୍ତାର କ୍ଷମତାକେ ଦେଖିକରି ଭାରି ଗାଡ଼ି ଚଳାଚଳ କରାଯାଉଥିବାନୁ ରାସ୍ତା ଦବି ଯାଇକରି ଭିନ୍ନ ଭିନ୍ନ ଜାଗାନେ ଖାଲ ସୃଷ୍ଟି ହେଇଛେ। ଏ ସମସ୍ୟା ଜମେରା ଗାଁନେ ଅତକା ଭୟାବହ ଆକାର ନେଇଛେ। ଓଡ଼ିଶା ମେଟାଲିକ୍ ଆର୍ ରୁଙ୍ଗଟା ଆଣ୍ଡ ସନ୍ସ କମ୍ପାନୀର ଭାରି ଗାଡ଼ି ଚଳାଚଳ ଲାଗି ରାସ୍ତା ପୁରାପୁରି ନଷ୍ଟ ହେଇଯାଇଥିବାର ବେଲକେ ସାଧାରଣ ଲୋକଙ୍କର ଯା ଆସରେ ଭାରି ଅସୁବିଧା ହେଉଛି। ବିଶେଷ କରି ପାଠ ପଢ଼ବା ଲାଗି ଯାଉଥିବା ଛାତ୍ରଛାତ୍ରୀ ଆର୍ ବୁଢ଼ାବୁଢ଼ୀ ଲୋକେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍। ଏହି ସମସ୍ୟାର ସ୍ଥାୟୀ ସମାଧାନ ଦାବି କରି ଆଜ୍ ସ୍ଥାନୀୟ ବାସିନ୍ଦା ଆର୍ ଛାତ୍ରଛାତ୍ରୀ ଏକଜୁଟ ହେଇକରି ରାସ୍ତାରୋକ କରି ଧାରଣାରେ ବସିଛନ୍। କମ୍ପାନୀ କର୍ତ୍ତୃପକ୍ଷ ଆର୍ ସରକାର ସାଙ୍ଗେ ସାଙ୍ଗେ ହସ୍ତକ୍ଷେପ କରି ରାସ୍ତା ମରାମତି ସାଙ୍ଗେ ସମସ୍ୟାର ସମାଧାନ କରବା ଲାଗି ଦାବି କରାଯାଇଛି। ତାର ସାଙ୍ଗେ ସାଙ୍ଗେ ସମସ୍ୟାର ସମାଧାନ ଯଦି ଜଲ୍ଦି କରା ନେ ଗଲେ ଆଇବା ଦିନକେ ଆନ୍ଦୋଳନକେ ଆହୁରି ତୀବ୍ର କରାଯିବା ବୋଲିକରି ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଚେତାବନୀ ଦିଆଯାଇଛି।
ମୋର୍ ନାଁ ହେଲା କ୍ଷିତେଶ୍ୱରୀ ସାହୁ। ମୁଇଁ ଜମେରା ଗାଁ ବାସୀ। ଆମେ କଲେଜ ଯିବା ଲାଗି ବହୁତ ଅସୁବିଧା ହଉଛେ ରାସ୍ତା ଖରାପ ଯୋଗୁଁ। ରାସ୍ତାକେ ବନେଇ ଦେତେ ବେଲେ ନା ବସ୍ଟା ଯା ଆସ କରିପାରତା, ହେଲେ ବସ୍ ଆସିନି ପାର। ଆମେ କଲେଜ ଯାଉଛୁ କେତେ ତରସରେ, କେନ୍ତା କରି ଯାଇକରି ପହଞ୍ଚୁଛୁ। ରାସ୍ତା ବହୁତ ଖରାପ ଅଛି ସେଠି। ରାସ୍ତାକେ ଖାଲି ବନେଇ ଦଉନ, ଆମେ ଏତେ କହୁଛୁ, ଆଉ କିଛି ନି କହିବାର୍ ଲାଗି ଚାହେଁ।
ବେଲେ ଆଜି ଧାରଣା ବସିଛନ୍, କେତେ ପୁରା କେତେ ବଜେ ତକ ରହବ?
ପୁରା ଏଇଟା ବନାବାର ତକ ରହେ ମୁଁ ପୁରା ରାତ ହଉ କି ବିତେ ବେଲେ।
ଲେକିନ୍ ଆମ ରାସ୍ତା ଆମେ ନି ବନେଇନୁ।
ଆମେ ଆଉ ଦିନେ ବି ଧାରଣା ବସିଥିଲୁ।
ଆଉ ଦିନେ ବି ଆମେ ବସିଥିଲୁ।
ଶୁକ୍ରବାର ଦିନ ଆମେ ଧାରଣା ବସିଥିଲୁ ଲେକିନ୍ ସେଟାର କିଛି
ମୋର୍ ନାଁ ତ୍ରିଷା ପ୍ରଧାନ, ମୁଇଁ ଜମେରାରେ ରହେସି ଆଉ ଆମେ ଡେଲି ଦିନ ମୁଇଁ ବ୍ରଜରାଜନଗରନେ ପଢ଼୍ସି ଆଉ ବସ୍ରେ ଆନା ଜାନା କରୁଛୁଁ ଆମେ ସଭେ ଡେଲି। ଆଉ ଇ ରୁଙ୍ଗଟା କମ୍ପାନୀ ଯେନ୍ ଅଛି, ଇ ରାସ୍ତାରେ ସବୁବେଲେ ଇ ଟ୍ରକ୍ ମାନେ ଜାନା ଆନା କରୁଛେ, ଯେନ୍ଥିର୍ ଲାଗି ପୁରା ଢୁଡ଼ା ହେଇଗଲାନ ରାସ୍ତା। ଆଉ ତାର କମ୍ପାନୀର ଗାଡ଼ି ତ ଯାଉଛି ଆଉଛେ। ରାସ୍ତାଟା ବନେଇ ଦେବା ବେଲେ ହେଥିର୍ ଦାବି କରୁଛୁଁ ଆମେ, ଆଉ ରାସ୍ତାଟା ବନେଇ ଦଉ।
ଯଦି ଆପଣଙ୍କର ଦାବି ପୁରା ହେଲେ କାଁ କରିବେ?
ଦାବି ପୁରା ନି ହେଲେ ଆମେ ଇନେ ରାତ ଯାକେ ବି ବସବାର୍ ଲାଗି ତିଆର ଅଛୁଁ, ଲେକିନ୍ ଆମେ ରାସ୍ତା ନି ବନାଲେ ଆଜି ଇନୁ ନି ଯାଉଁ।
ଆଜି ଆପଣ ମାନେ କାଁ ଯେନ୍ତା ରେଲି କରିଛନ୍ ଇନେ?
ଆମେ ଜମିରା ପଞ୍ଚାୟତ ଆଉ ମରାକୁଟା ପଞ୍ଚାୟତର ଗ୍ରାମବାସୀ ଆଉ କଲେଜ ଛୁଆମାନେ ଅଛୁ। ମୋ ନାଁ ହେଲା ଆରତୀ ସାହୁ, ମୁଇଁ ଜମିରା ଗ୍ରାମର ଆଏ। ଆମର ଇନ ମେନ୍ ଅସୁବିଧା ହେଉଛି, ଆମର ଯେନ୍ ଇ ରାସ୍ତାଟା ଅଛି ପୁରା ଏକଦମ ବର୍ବାଦ ହେଇଗଲାନ, ପୁରା ବହୁତ ବହୁତ ଢୁଡ଼ା ହେଇଯାଇଛେ, ଯାହାଦ୍ୱାରା କି ଆମର ସବୁ ନୀତିଦିନିଆ କାମ ଲାଗି ଯେନ୍ ଲକ୍ଷ୍ମୀ ବସ୍ଟା ଆସୁଛି ସେଟା ଆଉ ଆସିନି ପାରବାର୍। ଆମର କଲେଜ ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ଜମିରା, ଇ ପୁଡ଼ାପାଲି ସବୁ ଜାଗାରୁ ଆମର କଲେଜ ଛୁଆ, ଖଲିଆକାନି, ବେଲପାହାଡ଼, ଆମର ଝାରସୁଗୁଡ଼ା ସବୁ କଲେଜ ନିକେ ଯାଉଛନ୍, ସେମାନଙ୍କର ବହୁତ ଅସୁବିଧା ହେଉଛି। ଆମର ଗୋଟେ ଦାବି କି ଇ ରାସ୍ତା ପୁରା ଠିକ୍ ଭାବରେ ଯେନ୍ତା ଟେମ୍ପରାରୀ ନାଇଁ, ପୁରା ପରମାନେଣ୍ଟଲି କେନ୍ତା ସଲ୍ୟୁସନ୍ ହଉ, ଯାହାଦ୍ୱାରା କି ଆମର ଅସୁବିଧା ନାଇଁ ହଉ।
ମୋର୍ ନାଁ ହେଲା ତେଜରାଜ ସିଂ, ମୁଁ ଜମେରା ଗାଁର ବାସିନ୍ଦା ଏ। ଇନେ ଦେଖ, RWSSର 15 ଟନ୍ର ରାସ୍ତା ଏ। ସେ 15 ଟନ୍ର ରାସ୍ତାରେ ଇ ମାନେ ପ୍ଲାଣ୍ଟ ବାଲେ ଯେନ୍ ଆମର MSP metallic ବା ଓଡ଼ିଶା ମେଟାଲିକ୍ ଅଛେ ଆଉ ଆମର ରୁଙ୍ଗଟା ଆଣ୍ଡ ସନ୍ ଯେନ୍ କମ୍ପାନୀ ଅଛେ, ସେମାନେ 15 ଟନ୍ ଜାଗା ଥି 50 ଟନ୍ 60 ଟନ୍ର ବି ଗାଡ଼ି ଏଠି ଚଲେଇ ଦଉଛନ୍। ସେ ଯଦ୍ୱାରା କି ଏ ରାସ୍ତାଟା ପୁରା ଖରାପ ହେଇଯାଉଛି। ଏତ୍କି ଖରାପ ହେଇଯାଉଛି ଯେ ବସ୍ ଗୋଟେ ଚଲୁଥିଲା ଆମର ଲକ୍ଷ୍ମୀ ବସ୍, ସେ ଲକ୍ଷ୍ମୀ ବସ୍ ଆନା ଜାନା ଇ ବାଟା ହେଇନି ପାରବା, ଯଦ୍ୱାରା କି ଆମର କଲେଜ ଛୁଆ, ସ୍କୁଲ ଛୁଆ ତାଙ୍କର ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ବୋଲିକରି ଆମେ ସରକାରକେ ବି ଦାବି କରୁଛୁ ଆଉ ପ୍ଲାଣ୍ଟ ବାଲାକେ ବି ଦାବି କରୁଛୁ ଯେ ଏ ରାସ୍ତାକେ ଯେନ୍ତା ହେଲେ ବି ବନେଇ ଦଉ।
ଯଦି ଆପଣଙ୍କର ଦାବି ପୁରା ହେଲେ କାଣା କରିବେ?
ଆମେ ରାଜରାସ୍ତାକେ ବି ଓହ୍ଲାମୁ ଆଉ ରାଜରାସ୍ତାରେ ବି ବଡ଼ ଧରଣର ଷ୍ଟ୍ରାଇକ୍ କରମୁ, ନହେଲେ ପ୍ଲାଣ୍ଟ ଗେଟ୍ ବନ୍ଦ କରମୁ।
ତ।